ଶଙ୍ଖଧ୍ୱନି ହେଲେ ସଂକେତ ଆସେ, ଏକାଏକ ସେବକ ଭିତରଚ୍ଛ ମହାପାତ୍ରେ ଆସି ସିଂହଦ୍ୱାର ବାଟେ ପ୍ରବେଶ କରିବେ, ଶ୍ରୀମନ୍ଦିରକୁ ଯିବେ ପ୍ରଭୁଙ୍କର ସେବା ଉଦ୍ଦେଶ୍ୟରେ, ମଙ୍ଗଳ ଆଳତୀ କରିବା ଉଦ୍ଦେଶ୍ୟରେ। ତେଣୁ ଆଜି ତାଙ୍କର ସ୍ୱବାସଗୃହରୁ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ସେ ଆସି ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ତାଙ୍କର ପାଦ ପ୍ରକ୍ଷାଳନ କରିଥାନ୍ତି ଏବଂ ପାଦ ଧୋଇଦେବା ପରେ ସେ ଚକଡ଼ା ନିକଟକୁ ଆସନ୍ତି, ଯେଉଁ ଚକଡ଼ା ଅତ୍ୟନ୍ତ ପବିତ୍ର। ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚିବା ପରେ ଅରୁଣ ଦେବଙ୍କୁ ତାଙ୍କର ପ୍ରଥମ ଦର୍ଶନ କରିଥାନ୍ତି। ତତ୍ପରେ ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ଉପସ୍ଥିତ ହେବା ପରେ ଆଜିର ଦ୍ୱାରଫିଟା ନୀତି, ଜଗତ ବ୍ରହ୍ମ ଜଗତ ପିତା ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଦ୍ୱାରଫିଟା ନୀତି ଦର୍ଶନର ଅପୂର୍ବ ପୁଣ୍ୟତା ସହିତ ଦିବ୍ୟ ଦର୍ଶନର ଲାଭ ପ୍ରାପ୍ତି ହେଇଛନ୍ତି। ଆପଣମାନେ ପ୍ରବେଶ କଲେ ସମ୍ପୃକ୍ତ ସେବକ ପତିତ ପାବନ ନାରାୟଣଙ୍କର ମଧ୍ୟ ଦ୍ୱାର ବନ୍ଦ କରି ପ୍ରଭୁ ଶୁଅନ୍ତି ରାତିରେ। ଯେତେବେଳେ ବ୍ରହ୍ମ ମୁହୂର୍ତ୍ତ ପୂର୍ବଦ୍ୱାର ଖୋଲିବା ନୀତି ସମ୍ପନ୍ନ ହୋଇଥାଏ, ପତିତ ପାବନ ନାରାୟଣ ମଧ୍ୟ ତାଙ୍କର ଦ୍ୱାର ଫିଟେଇବା ପାଇଁ ଆଦେଶ ଦେଇଥାନ୍ତି। ପତିତ ପାବନ ଦେବଙ୍କର ଦ୍ୱାର ଫିଟିବା ପରେ ଭକ୍ତମାନେ ଯେଉଁ ଅପେକ୍ଷାରତ ଭକ୍ତ ସିଂହଦ୍ୱାର ସମ୍ମୁଖରେ ସେମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରନ୍ତି। ତା ସହିତ ପରମ ପବିତ୍ର 22 ପାବଛର ଦର୍ଶନ ଅପେକ୍ଷା ଥାନ୍ତି। ଯେଉଁ 22 ପାବଛ ଦେଖୁଛନ୍ତି, ସୁପ୍ରଶସ୍ତ 22 ପାବଛ, ଯେଉଁ 22 ପାବଛକୁ ଅତିକ୍ରମ କରି ବ୍ରହ୍ମ ଦର୍ଶନ ପ୍ରାପ୍ତ ହେଇଥାନ୍ତି ପ୍ରତ୍ୟେକ ସାଧାରଣ ଭକ୍ତ। ଆଜି ସେଇ 22 ପାବଛ ଦେଇ କେତେ ସାଧୁ ସନ୍ଥ, କେତେ ସେବକ, କେତେ ଭକ୍ତ ଏଇ 22 ପାବଛ ବକ୍ଷସ୍ଥଳରେ ଯାଇ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ।